ଧାମରାରେ ଛିଡୁଛି ବିଜେଡି ଏବଂ ବଢୁଛି କଂଗ୍ରେସ। ବିଜେଡି ଛାଡି ହାତ ଧରିଲେ ଶତାଧିକ କର୍ମୀ। ବିଗତ ଦିନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା, ହେଲେ କିଛି ଦିନ ହେବ କିଛି ନେତାମାନଙ୍କ ପାଇଁ ଚାନ୍ଦବାଲି କଂଗ୍ରେସ ତଳକୁ ତଳକୁ ଖସି ଆସିଛି। କିନ୍ତୁ ଏଥର ଚାନ୍ଦବାଲି କଂଗ୍ରେସର ବିଜୟ ସ୍ୱତ ଜାରି ରଖିବା ସୁନିଶ୍ଚିତ ବୋଲି ଏକ ମିଶ୍ରଣ ପର୍ବରେ କହିଛନ୍ତି ବିଧାୟକ ପ୍ରାର୍ଥୀ ଅମିୟ ମହାପାତ୍ର। ଏନେଇ ଧାମରାରେ କଂଗ୍ରେସ ମହାମିଶ୍ରଣ ପର୍ବରେ ଶତାଧିକ କର୍ମୀ ଶଙ୍ଖ ଛାଡି ହାତ ଧରିଛନ୍ତି। ତେବେ ଏହି ମିଶ୍ରଣ ପର୍ବରେ ବିଧାୟକ ପ୍ରାର୍ଥୀ ଅମିୟ ମହାପାତ୍ର, କଂଗ୍ରେସ ନେତା ଦିଗମ୍ବର ଦାସ ଉପସ୍ଥିତ ରହିଥିଲେ।
ସମ୍ମିଳନୀ କ'ଣ କହିବେ ୟାକୁ ନେଇ କଂଗ୍ରେସ?
ଆଜି କୋଇଥୋକୋଲା ପଞ୍ଚାୟତରେ ଯେଉଁ ମିଶ୍ରଣ ପର୍ବ, ମହାମିଶ୍ରଣ ପର୍ବର ଆୟୋଜନ କରାଯାଇଛି, ଏଇଟା ହେଉଛି ମୋ ନିଜ ପଞ୍ଚାୟତ। ଯାହା ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ଆମ ଦଳରେ ସାମିଲ ହେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ମାଲିକ ତାଙ୍କ ଗୋଟେ ବିଜେଡ଼ି ଦଳର ଗୋଟେ ଟାଣୁଆ ନେତା, ଯିଏକି ଆମ ପଞ୍ଚାୟତରେ ସେ ଆସିକି ଆମ ସହିତ ସାମିଲ ହେଇଛନ୍ତି ଏବଂ ଆମ ପଞ୍ଚାୟତର ବିଭିନ୍ନ ବିଜେଡ଼ିର ଥିବା ବହୁତ ୱାର୍ଡ଼ ମେମ୍ବର ମଧ୍ୟ ଆସି ଏବଂ ବିଜେଡ଼ି ଦଳର ବହୁତ କର୍ମୀମାନେ ମଧ୍ୟ ଆସି ଆମ ସହିତ ସାମିଲ ହେଇଛନ୍ତି। ତ ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି।
ମୁଁ ଦିଗମ୍ବର ଦାସ, ପୂର୍ବତନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନେତା କଂଗ୍ରେସ।
କ'ଣ କହିବେ, ଯେଉଁ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ହେଉଛି କଂଗ୍ରେସର, କେତେ କର୍ମୀ ଯୋଗ ଦେଲେ, କ'ଣ କହିବାକୁ ନେଇକି?
କୋଇଥୋକୋଲା ଗ୍ରାମ ପଞ୍ଚାୟତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ। ମାଲେକ ବାବୁ ଆମର ମୁଖ୍ୟ ବିଜେଡ଼ିର ଜଣେ ଟାଣୁଆ ନେତା, ତାଙ୍କ ସହିତ ବିଜେଡ଼ି ବିଜେପିରୁ ଆସି ଶତାଧିକ ଲୋକ କଂଗ୍ରେସ।
ଶେଖ ମାଲିକୁଦ୍ଦିନ, କୋଇଥୋଲା ଗ୍ରାମ ପଞ୍ଚାୟତ।
ଯୋଉ ଆଜି ଆପଣ